ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
ଟ୍ରାକ୍ଟର ଡ୍ରାଇଭର କେମିତି ସୁବିଧାରେ ଲାଇସେନ୍ସ ପାଇବେ ଓ ବାଲି ଚୋରାଚାଲାଣକୁ ନେଇ ନବରଙ୍ଗପୁରରେ ଟ୍ରାକ୍ଟର ସଭାଯାତ୍ରା। ନବରଙ୍ଗପୁର ବ୍ଲକ ସମସ୍ତ ପଞ୍ଚାୟତର ଟ୍ରାକ୍ଟର ଡ୍ରାଇଭରଙ୍କ ଲାଇସେନ୍ସ କେମିତି ସୁବିଧାରେ ପାଇବେ ଓ ବାଲି ଚୋରା ଚାଲାଣକୁ ନେଇ 300ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ସଭାଯାତ୍ରା ଚାଉଁରିଆଗୁଡ଼ାଠାରୁ ମେନ୍ ରୋଡ ଦେଇ ଶୋଭାଯାତ୍ରା ବାହାରି ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଚାରି ଦଫା ଦାବି। ଟ୍ରାକ୍ଟର ଡ୍ରାଇଭିଂ ଲାଇସେନ୍ସ ଓ ଡ୍ରାଇଭିଂ ଟ୍ରେନିଂ, ବାଲି ଚୋରାଚାଲାଣ କିପରି ରୋକାଯିବ, ଟ୍ରାକ୍ଟରରେ କାମ କରୁଥିବା ଲୋକଙ୍କୁ ଲେବର କାର୍ଡ କରାଯିବ, ରାଜ୍ୟ ସରକାରଙ୍କୁ ଜଣାଇ କହିବି ବୋଲି ଜିଲ୍ଲାପାଳ କହିଛନ୍ତି ବୋଲି ଟ୍ରାକ୍ଟର ୟୁନିୟନ ସଭାପତି ଶ୍ରୀ କାହ୍ନୁଚରଣ ଦାସ କହିଛନ୍ତି। ଶ୍ରୀ କାହ୍ନୁଚରଣ ଦାସଙ୍କ ପ୍ରତିକ୍ରିୟା କ'ଣ ଏନେଇ ଧାରଣା ଦେଇଛନ୍ତି। ଚାରି ଦଫା ଦାବିକୁ ସର୍ବେୟ ଦଳ କଂଗ୍ରେସ, ବିଜେପି, ବିଜେଡି ସମର୍ଥନ କରି ଓ ଜିଲ୍ଲାପାଳ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ବସି ଧାରଣା ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ ଚାରି ଦଫା ଦାବି ନେଇ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ, ନବରଙ୍ଗପୁର ଟ୍ରାକ୍ଟର ମାଲିକ ସଂଘ ଏବଂ ସମସ୍ତ ରାଜନୈତିକ ଦଳର ନେତା ନେତୃବୃନ୍ଦ ଏହାକୁ ଜିଲ୍ଲାର ଏକ ପ୍ରମୁଖ ସମସ୍ୟା ଭାବେ ଆମକୁ ସମର୍ଥନ ଦେଇଥିଲେ ଏବଂ ଏହାକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳ କକ୍ଷରେ ଯେଉଁ ଆମର ଆଲୋଚନା ହେଇଛି, ଏଥିରେ ମୋଟାମୋଟି ଭାବରେ ଦୁଇ ଗୋଟି ସଫଳ ହେବା ପାଇଁ, ମାନେ ସଫଳ ସାକାର କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ସମୟ ଜିଲ୍ଲାପାଳଙ୍କ ସହ ତିନି ରାଜନୈତିକ ଦଳ ସହ ଓ ଟ୍ରାକ୍ଟର ମାଲିକ ସଂଘ ସହ 13 ଜଣ ଆଲୋଚନା ହୋଇଥିଲା। କ'ଣ ଆଲୋଚନା କରିଛନ୍ତି ପଚାରି ବୁଝିବା।
ଧାରଣା ପରେ ଆମେ କଲେକ୍ଟରଙ୍କୁ ମିଶିଥିଲୁ। ବିଶେଷ କରିକି ଡ୍ରାଇଭରମାନଙ୍କୁ ଲାଇସେନ୍ସ ନ ଇସ୍ୟୁ କରିବା ଦ୍ୱାରା ବହୁତ ଫାଇନ୍ ପଡ଼ୁଥିଲା। ଲେବରମାନଙ୍କର ରେଜିଷ୍ଟ୍ରେସନ୍ ନ ହେଇଥିବା, ତାଙ୍କର ଯଦି କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇଗଲେ ଇନ୍ସୁରାନ୍ସ କିମ୍ବା ଅନ୍ୟ କୌଣସି ପ୍ରକାର କ୍ଷୟକ୍ଷତିର କମ୍ପନସେସନ୍ ମିଳୁନଥିଲା ଏବଂ ବାଲି ବାହାର ପ୍ରଦେଶକୁ ଯିବା ଦ୍ୱାରା ଏଠି ବାଲିର ରେଟ୍ ବଢ଼ିଯାଉଛି। ଅକ୍ସନ୍ ହେବା ଦ୍ୱାରା ମାଲିକମାନେ ମଧ୍ୟ ବହୁତ ଚଢ଼ା ରେଟ୍ରେ ବିକୁଛନ୍ତି। ଏସବୁ ସମସ୍ୟା ନେଇକି ଡିସ୍କସନ୍ କଲୁ। ତ ଏଥିରେ ଯେତିକି ଇସ୍ୟୁ ରହିଛି ଲେବର ରେଜିଷ୍ଟ୍ରେସନ୍ ପାଇଁ, କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେତେ ଜଲ୍ଦି ନାଁ ଦେଲେ ରେଜିଷ୍ଟ୍ରେସନ୍ କରାଇଦେବେ। ଏବଂ ଟ୍ରାକ୍ଟର ମାନେ ଆମେ କହିଲୁ ଯେ ବେଶୀ ପଢ଼ାପଢ଼ି ନୁହନ୍ତି, ତେଣୁକରି କଲେକ୍ଟର ରାଜି ହେଇଛନ୍ତି ଯେ ସେମାନେ ଯଦି ଟେଷ୍ଟିଂରେ ପାସ୍ ହେଇଯିବେ ତାହେଲେ ଯେଉଁ ଥିଓରିଟିକାଲ ପାର୍ଟକୁ ସେତିକି ନଜରଅନ୍ଦାଜ କରିଦେବେ ଏବଂ କିଛି ଲୋକ ଦରକାର ପଡ଼ିଲେ ଟ୍ରେନିଂ ମଧ୍ୟ ପାସ୍ କରିକି ଲାଇସେନ୍ସ ଇସ୍ୟୁ କରାଇବେ। ବାହାରକୁ ଯେଉଁ ପ୍ରଦେଶକୁ ଯାଉଛି ବାଲି, ତାକୁ ବନ୍ଦ କରିବା ପାଇଁ ସେ ଭରପୁର ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଗୋଟେ ବିଷୟ ରହିଲା ଯେ ବାଲିକୁ ଆମେ ଡିମାଣ୍ଡ କରିଛୁ ଯେ ବାଲିକୁ ବର୍ତ୍ତମାନ ଯେମିତି ଅକ୍ସନ୍ କରାଯାଉଛି, ଟେଣ୍ଡର କରାଯାଉଛି, ସେମିତି ନ କରିକି ପଞ୍ଚାୟତକୁ ହସ୍ତାନ୍ତର କରାଯାଉ ସର୍ବନିମ୍ନ ମୂଲ୍ୟ ରଖିକି, ଯଦ୍ୱାରା କି ସମସ୍ତ ଜନସାଧାରଣ ଅତି କମ୍ ମାତ୍ରାରେ କମ୍ ରେଟ୍ରେ ବାଲି ପାଇପାରିବେ।
ତ୍ୱରାନ୍ୱିତ କରାଯିବ ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ତୃତୀୟ ଜିନିଷ, ଯେଉଁମାନଙ୍କର ଡ୍ରାଇଭିଂ ଟ୍ରେନିଂ ବାବଦରେ, ଆଉ ବିଶେଷ କରି ଯେଉଁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଅସୁବିଧା ହେଉଛି, ସେଟା ଆରଟିଓଙ୍କ ସହିତ ଯୋଗାଯୋଗ କରିକି ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରିବୁ। ଏବଂ ଆଇଟିଡିଏରେ ମଧ୍ୟ ଆମର ସେଇଭଳିଆ ପ୍ରୋଭିଜନ୍ ବି ଅଛି, ଆମେ କରେଇପାରିବୁ। ଯେଉଁମାନେ ଯୁବକମାନେ ଅଛନ୍ତି, ଡ୍ରାଇଭିଂ ଟ୍ରେନିଂ ଆମେ ଦେଇପାରିବୁ। ଆଉ ବିଶେଷ କରି ଯେଉଁ ଇନ୍ଦ୍ରାବତୀର ଯେଉଁ ବାଲିର ଲିଫ୍ଟିଂ ହେଉଛି ଏବଂ ସେଠି ବାଲିର ଯେଉଁ ତାର ଗୁଣାତ୍ମକ ନାହିଁ, ସେଟା ପିଡବ୍ଲ୍ୟୁର ମଧ୍ୟ ସେଟା ବାଲି କନଷ୍ଟ୍ରକ୍ସନ୍ କାମରେ ୟୁଜ୍ ହେବ ନାହିଁ ବୋଲି ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି, ତାକୁ ମୁଁ ମଧ୍ୟ ଟିକେ ତର୍ଜମା କରିବି ଏବଂ ଦେଖିବି ଯେ ସେଟା ବାଲି ହିସାବରେ ଯଦି କିଛି ଏନଫୋର୍ସମେଣ୍ଟ ହେଉଛି, ତାହେଲେ ଆମେ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେବୁ। ଆଉ ଜିଲ୍ଲାରେ ଗୋଟେ ଯେଉଁ ସବୁ ତହସିଲରେ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରିବା ପାଇଁ କିଛି କିଛି ଲୋକାଲ ଲୋକଙ୍କୁ, ଯେଉଁମାନେ ସେମାନେ ଟେଣ୍ଡରରେ ଭାଗ ନେଇପାରିବେ କିମ୍ବା ଅକ୍ସନରେ ଭାଗ ନେଇପାରିବେ, ସେମାନଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବ ତା ପାଇଁ ଆମେ ବ୍ୟବସ୍ଥା କରିବୁ। ସେଇ ଭଳିଆ କିଛି ଡିମାଣ୍ଡ ଆସିଥିଲା ଏବଂ ପ୍ରସ୍ତାବ ଆସିଛି, ତାକୁ ଆମେ ତର୍ଜମା କରିବୁ ଏବଂ ମାସେ ଭିତରେ ଏହାର କିଛି ସମାଧାନ କରିବାର ତାର ବ୍ୟବସ୍ଥା କରିବୁ। ଆଉ ବିଶେଷ କରି ଆମେ ଗୋଟେ ଏଠି କହି ରଖୁଛୁ ଯେ ସମସ୍ତେ ଗୋଟେ ଡିଗ୍ନିଫାଇଡ଼ ୱେରେ ବଞ୍ଚନ୍ତି। କୌଣସି ଲୋକଙ୍କୁ ଆମେ ବ୍ୟବହାର ଖରାପ କରିବାଟା ଠିକ୍ ନୁହଁ, ସେ ଯିଏ ବି ହୁଅନ୍ତୁ। ଆଉ ସରକାରୀ କର୍ମଚାରୀ ହିସାବରେ ଆମର ଦାୟିତ୍ୱ ରହୁଛି ଯେ ଯେଉଁମାନେ ବିଭିନ୍ନ ବ୍ୟବସ୍ଥା ସହିତ, ବିଭିନ୍ନ ତାଙ୍କର ପନ୍ଥା ସହିତ ସେମାନେ କାମ କରୁଛନ୍ତି, ତାଙ୍କୁ ଆମେ ସମ୍ମାନ ଦେଖାଇବା ହେଉଛି ଆମର କର୍ତ୍ତବ୍ୟ। ଯଦି ସେଥିରେ କୌଣସି ପ୍ରକାରର ଅସମ୍ମାନ ପ୍ରକାର ସୂଚକ କି ଖବର ଆସେ, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତାଙ୍କ ସେଇ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବୁ ଏବଂ।
ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।